ବାଇଗଣ କଟା ହେଲା, ଦହି ବାଇଗଣ ହେବ, ଛଣା ହେଉଛି ବାଇଗଣ। ଆଳୁ ଛଣା ହେଉଛି ଏପଟରେ, ଗୋଟେ ସାଇଡ଼ରେ ଆଳୁ ସୋୟାବିନ୍ ତରକାରୀ ହେବ। ସୋୟାବିନ୍ ଗରମ ପାଣିରେ ବତୁରେଇଛି, ତାକୁ ଚୁପୁଡ଼ିକି ଛାଣି ଦେଉଛି। ସୋୟାବିନ୍କି ତେଲରେ ଭାଜି ଦେଉଛି। ଏପଟରେ ବାଇଗଣ ଭଜା ହେଇଗଲା, ଭଲ ଟିକି ଟିକି କରି ଛାଣି ଦେଇଛି। ତେଲ ପକେଇଦେଲି। ତେଲ ଗରମ ହେଲା, ଜିରା ପକେଇଦେଲି। ତାକୁ ସବୁ ଛାଣିକି ରଖିଦେଇଛି ସୋୟାବିନ୍ ଆଳୁ। ଅଦା ରସୁଣ ପେଷ୍ଟ ପକେଇଲି। ଦହି ଛୁଙ୍କ ପାଇଁ ସୋରିଷ ପକେଇଲି। ଲଙ୍କାଗୁଣ୍ଡ ପଇଲା। ତରକାରୀ ହେଇଗଲା, ଏପଟେ ରୁଟି ହେଇଗଲା। ଚୁଲିରେ ଭାତ ହେଇଗଲା, ଟିଫିନରେ ବାଢ଼ିଦେଲି ସାନ ପାଇଁ, ଟିଫିନ୍ ନେଇକି ଯିବ। ଦହି ବାଇଗଣ ଆଉ ତରକାରୀ, ସୋୟାବିନ୍ ଆଳୁ ତରକାରୀ, ଭାତ।